ରାଇରଙ୍ଗପୁର ଅବକାରୀ ପକ୍ଷରୁ ଚଢ଼ାଉ। ବାଇକ୍ ସହ 104ଲିଟର ଦେଶୀ ମଦ ଜବତ, 5 ଗିରଫ। ବର୍ତ୍ତମାନ ଚାଲିଛି ପାର୍ବଣ ଋତୁ। ପାର୍ବଣ ଋତୁ ନେଇ ସାରା ପଲ୍ଲୀରୁ ସହର ସବୁଠି ଚଳଚଞ୍ଚଳ। ଛୁଟି ମନେଇବାକୁ ଘରୁ କାମଧନ୍ଦା ପାଇଁ ଯାଇଥିବା ବନ୍ଧୁବାନ୍ଧବ କୁଟୁମ୍ବ ଘରକୁ ଫେରି ଆସିଛନ୍ତି। ଏହାର ସୁଯୋଗ ନେଇ ମଦ ମାଫିଆମାନେ ତାଙ୍କର କାୟା ବିସ୍ତାର କରିଛନ୍ତି। ଗାଁ ଗଣ୍ଡାରେ ବେକାର ଯୁବକମାନଙ୍କୁ ଆର୍ଥିକ ପ୍ରଲୋଭନ ଦେଖାଇ ଗାଁ ଗଣ୍ଡାରେ ମଦ ବିକ୍ରିକୁ ବିଭିନ୍ନ ତରିକାରେ ବିକି ଚାଲିଛନ୍ତି। ମଦ ମାଫିଆମାନେ ସେମାନଙ୍କର ବେପାର ବଢ଼େଇ ଚାଲିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଅବକାରୀ ଇଲାକାରେ। ବିଭାଗ ପକ୍ଷରୁ ବିଶୋଇ ଥାନା ଅନ୍ତର୍ଗତ ବିଶୋଇ ସମେତ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ 104ଲିଟର ଦେଶୀ ମଦ ଜବତ ସହ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଚଢ଼ାଉରେ ଅବକାରୀ ବିଭାଗ ଏଏସ୍ଆଇ ବିଶ୍ୱନାଥ ମହାନ୍ତ, ଏଏସ୍ଆଇ ସମବାରୀ ମରାଣ୍ଡି, ଯଶୋବନ୍ତ ନାୟକ, ଗୌତମ ଦେବ ମହାନ୍ତ, ଦୀପକ ଟୁଡୁ, ବୁଦ୍ଧଦେବ ମହାନ୍ତ, ଚୂଡ଼ାମଣି ସିଂ ପ୍ରମୁଖ ସାମିଲ ଥିବା ଜଣାଯାଇଛି। ରାଇରଙ୍ଗପୁର ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍।